ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ସକାଳୁ ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇ ପିଲାମାନଙ୍କୁ ଫାଷ୍ଟ ପଢ଼େଇକି ଆଜି ଛାଡ଼ିଦେଲି। ଆଜି ବ୍ରେକଫାଷ୍ଟ କରିନଥିଲି, ତ ଫାଷ୍ଟ ଏବେ ମୁଁ କ'ଣ କରୁଛି ନା ସିମେଇ କ୍ଷୀରି ବନେଇ ଦେଇଛି ବ୍ରେକଫାଷ୍ଟ ପାଇଁ। ଆକୁ ଏବେ ଖାଇବି। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ମୁଁ ଏଇଟା, ଆଜି ତ ନନଭେଜ୍ ଖାଇବେନି ନା, ତ ଭେଜ୍ରେ ଏଇଟା ସିମେଇ କ୍ଷୀରି ସକାଳୁ ସକାଳୁ ବନେଇ ଦେଇଛି ସିମେଇ କ୍ଷୀରି। ତ ଆକୁ ମୁଁ ଏବେ ଖାଇବି। ଆସନ୍ତୁ ଫ୍ରେଣ୍ଡ ମାନେ, ଖାଇବା ସାଙ୍ଗ ହେଇକି। ଆପଣମାନେ ସକାଳୁ ଆଜି କ'ଣ ବ୍ରେକଫାଷ୍ଟ କଲେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଖାଉଛି ଏବେ ସିମେଇ କ୍ଷୀରି। ମୁଁ ନିଜେ ଏଇଟା ବନେଇଛି। ଦେଖିବା ମିଠା ଲାଗୁଛି ନା ନାହିଁ, ଠିକ୍ଠାକ୍ ହେଇଛି ନା ନାହିଁ। ଠିକ୍ଠାକ୍ ତ ବନୁଛି। ଆପଣମାନେ ଆଜି ସକାଳୁ ସକାଳୁ କ'ଣ ସବୁ କଲେ, ମୋତେ କମେଣ୍ଟରେ ଜଣାଇବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଯେଉଁ ଛୋଟ ପିଲା ପଢ଼ନ୍ତି ଅଙ୍ଗନବାଡ଼ି କେନ୍ଦ୍ର, ତ ସେଇଟା ଦେଖେଇବି ଆଜି ମୁଁ ବ୍ଲଗ୍ରେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରୁହନ୍ତୁ। କେମିତି ଲାଗୁଛି ବ୍ଲଗ୍ଟା ମୋର, ତ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆମ ଗାଁ ଅଙ୍ଗନବାଡ଼ି ଘର, ତ ମୁଁ ଏବେ ପିଲାମାନଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, ମିଶେଇବି। ଭିତରେ ବସ।
ସସ୍ମିତା ପ୍ରଧାନ। ଶ୍ରେୟାଂଶ।
ଏଇଟା କିଚେନ୍ ରୁମ୍ ଅଙ୍ଗନବାଡ଼ିର। ଏଇଟା ଷ୍ଟୋର ରୁମ୍, ରଖା ହେଇଛି ସବୁ ଜିନିଷପତ୍ର।
ଆରେ, ଆମ ଗାଁରେ କିଶୋରୀ ଏ ଛପି।
ଏମାନେ ହେଉଛନ୍ତି ଆମ ଗାଁ ଅଙ୍ଗନବାଡ଼ିର ପିଲାମାନେ, ଛୋଟ ଛୋଟ ପିଲା। ଘରକୁ କୁଣିଆ ଆସିଲେ କ'ଣ କରିବ? ଘରେ କଥା ଡାକିଲେ କ'ଣ କହିବ? ସମସ୍ତେ କହୁଛ? ଆଉ ପାଠ ପଢୁଛ କି ମନ ଦେଇକି?
ଅଙ୍ଗନବାଡ଼ିରେ କଣ ପଢା ହଉଛି?
ଅଙ୍ଗନବାଡ଼ିରେ ପାଠ ପଢା ହଉଛି ଟି? ଏଇଠି ଦେଖନ୍ତୁ, ପିଲାମାନଙ୍କର ଝୁଲଣା ରହିଛି ଏଠି ଖେଳିବା ପାଇଁ।
ଆଉ ତାର କଣ ଦରକାର ହଉଛି?
ଏଠି ପିଲାମାନେ ସବୁ ପଢୁଛନ୍ତି ବସିକି, ଛୋଟ ପିଲା ଗୁଡ଼ାକ ତ। ଏଇଟା ବାଥରୁମ୍ ଆଉ ଏଠି ଲାଟ୍ରିନ୍ ରହିଛି ଅଙ୍ଗନବାଡ଼ି ଗୃହର।